ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଚ୍ଛା, ଆଜି ଆମର ଓଡ଼ିଆ କ୍ଲାସ୍ ଅଛି, ନାଇଁ କି? ତାହେଲେ ଚାଲ, ଆମେ ପ୍ରଥମେ ଶ୍ରୀମା ଓ ଶ୍ରୀ ଅରବିନ୍ଦଙ୍କୁ ପ୍ରଣାମ ଜଣାଇ ଆଜିର କ୍ଲାସ୍ ଆରମ୍ଭ କରିବା। ଆଚ୍ଛା, ସମସ୍ତେ ହାତ ଯୋଡ଼ିକିରି ଆଖି ବନ୍ଦ କରିକି ମାଆଙ୍କୁ ସ୍ମରଣ କର। ତାପରେ ଆମେ ଆଜିର କ୍ଲାସ୍ ଆରମ୍ଭ କରିବା। ଆଚ୍ଛା ପିଲାମାନେ, ଦେଖ, ତୁମେ ସମସ୍ତେ ମାମାଙ୍କୁ କହିବ ଏଇଠି ଆଜିର ଡେଟ୍ ପକେଇ। ଏଠି ଆଜିର ଡେଟ୍ ପକେଇବା। ଆଜି ହେଉଛି 7 ତାରିଖ। ମାମାଙ୍କୁ କହିବ ଆଜିର ଡେଟ୍ ପକେଇଦେବେ, ଠିକ୍ ଅଛି? ତାପରେ ଆମେ ଯାଇକିରି ପାଠ ଲେଖିବା। ଦେଖ ପିଲାମାନେ, ତୁମର ଆଜି ଏଇ ପାଠଟି ଲେଖିବାକୁ ଅଛି। ଆମର ଯେମିତି ପ୍ରଥମେ ତୁମକୁ ସହଜ ହେବା ପାଇଁକି ଏଇଟା ଆମର ଠ ଲେଖା ହେଇଛି ଓଡ଼ିଆରେ ଠ। ଏଇଟା କେମିତି ଲେଖିବା? ପ୍ରଥମେ ତୁମକୁ ଆଗରୁ ବି ମୁଁ କହିଛି କେମିତି ଆମେ ପାଟର୍ନକୁ ବୁଲେଇବା। ତ ଆମେ ପେନସିଲର ମୁନକୁ, ପେନସିଲ ଧରିବ ଯେମିତି ତୁମକୁ ଶିଖେଇଥିଲି, ତିନିଟି ଆଙ୍ଗୁଠିରେ ଧରିବ, ଏଇଠୁ ରଖିକିରି ପେନସିଲର ମୁନ ଏଇଠୁ ରଖିବ, ଏଇପଟରେ ଉପର ପଟରେ ବୁଲେଇକିରି, ବାଁ ପଟରେ ବୁଲେଇକିରି ଆଣିକିରି ଏମିତି ଆଣିକିରି ଏଇଠି ଲଗେଇବ। ଏଇଭଳି ଭାବରେ ଲେଖାଯାଏ। ଗାର୍ଡ଼ିଆନ ମାନଙ୍କୁ ବି ଅନୁରୋଧ କରାଯାଉଛି କି ପିଲାମାନଙ୍କୁ ଠିକ୍ ପ୍ରୋସେସରେ ଲେଖିବା ଶିଖାନ୍ତୁ। ଏଇଭଳି ଭାବରେ ପିଲାମାନେ ତୁମେ କ'ଣ କରିବ ନା ଏଇଭଳି ଭାବରେ ଲେଖିବାକୁ ଲେଖିବ, ଠିକ୍ ଅଛି? ଏଇ ଯେଉଁ ବିନ୍ଦୁ ବିନ୍ଦୁ ଗୁଡ଼ାକ ଆମର ଅଛି, ସେ ବିନ୍ଦୁ ବିନ୍ଦୁ ଗୁଡ଼ାକ ଲେଖା ସରିଗଲା ପରେ ବାକି ତୁମେ ଏଠି ଯେଉଁ HW ପଡ଼ିକି ଅଛି, ଏଇ ଯେଉଁ ଖାଲି ପେଜଟି, ଆକୁ ମଧ୍ୟ ଲେଖିବ, ଲେଖିକିରି ରଖିବ। ଆମେ ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।